ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଆଲୋଚନା ହେଇଥିଲା ଏବଂ ସମସ୍ତେ ମତ ଦେଇଥିଲେ। ବିଶେଷ ଭାବରେ 9ରୁ 90 ମିଶନ କେମିତି ସକ୍ସେସ୍ ହେବ, ଓଡ଼ିଶାରେ କେମିତି କଂଗ୍ରେସ ସରକାର ଗଠନ ହେଇପାରିବ, ସେଥିପାଇଁ ସମସ୍ତଙ୍କୁ କେମିତି ଗୁରୁତ୍ୱ ଦେଇ ଆଗକୁ ବଢ଼ିବ, ସେଥିପାଇଁ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏବଂ ଏଥିରେ ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ, ଏଇଟା ସମସ୍ତେ ମତ ଦେଇଥିଲେ। ଏବଂ ଏଥିରେ ଏହି ମତରେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ST, SC, OBC ହୁଅନ୍ତୁ, ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ, ଗୁରୁତ୍ୱ ଦିଆଯିବ। ଏଇ ହେଲା ଆଜି ଡିସ୍କସନ୍। କୋଉ ପ୍ରକାର ଭାବରେ ଏଇ ଡିସ୍କସନରେ ସମସ୍ତେ ଯେଉଁ ପାର୍ଟିସିପେଟ୍ କରିଛନ୍ତି ଏବଂ ଏଟା ଯେଉଁ ଆଜି ଡିସ୍କସନ୍ ଆଜି ବହୁତ ଫ୍ରୁଟଫୁଲ୍ ହେଲା। ଦୀର୍ଘ ସମୟ ଧରି ବସିକରି ସାରା ଓଡ଼ିଶାର 147 ସିଟ୍ ଏବଂ 21 ଲୋକସଭା ଯେଉଁ ଆସନ, ସେସବୁ ସିଟ୍ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ଅତି ଶୀଘ୍ର we are going to have the next meeting. Next meeting ହେଲା ପରେ ଯୋଉଟା ଯୋଉ ପ୍ରୋସିଜିଓର ଯୋଉଟା ରହିଛି AICCର, ତାର ଗାଇଡଲାଇନ୍ ଅନୁସାରେ ଆମେ ଅତି ଶୀଘ୍ର ଆମର କ୍ୟାଣ୍ଡିଡେଟ୍ ମାନଙ୍କୁ ହାଇକମାଣ୍ଡ ପାଖରେ ଅନୁରୋଧ କରୁଛୁ, ଯାଇକି ସେଟା ଡିସ୍କସନ୍ ହେଲା ପରେ ଅତି ଶୀଘ୍ର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ପାଇଁ।
କେତେଟା ସିଟ୍ ଆପଣଙ୍କର କନଫର୍ମ ହେଇଗଲାଣି?
ଏନି ଟାଇମ୍ ପ୍ରୋସିଜିଓର ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ। ଆଜି ଫାର୍ଷ୍ଟ ମିଟିଂ ସରିଗଲା ଆମର PEC meeting ଏବଂ ନେକ୍ସଟ ହେଉଛି ଆମର ଯୋଉଟା ନେକ୍ସଟ ସ୍କ୍ରିନିଂ ଯାକ ହବ। ଏଇ ମଝିରେ ଯୋଉ ଗ୍ୟାପ୍ ରହିଛି, ଆମର କୋର କମିଟି ବସିକି ପୁଣି ଆମେ ସବୁ ଯୋଉ କାର୍ଯ୍ୟକ୍ରମ ଦେଇଛି AICC, ସେ କାର୍ଯ୍ୟକ୍ରମ କରିସାରିଲା ପରେ ପୁଣି
ନାଇଁ, ସେ କଥା ଟିକେଟ ନେଇକି ଆପଣ କେବେ ସୁଦ୍ଧା, ମାର୍ଚ୍ଚ ଫାଷ୍ଟ ୱିକ୍ ନା କେମିତି?
ଅତି ଶୀଘ୍ର, before election, step by step.
ନାଇଁ, ଆଗୁଆ ଦେବେ ନା ନାଇଁ ଚିରାଚରିତ ପୂର୍ବ ଭଳି?
ପୂର୍ବ ଭଳି କେମିତି ଦେବା? ଏତେ ପ୍ରିଲିମିନାରୀ ଫାର୍ଷ୍ଟ ହେଇସାରିଲାଣି ଗୋଟେ ଡିସ୍କସନ ଆଜି।
ଦିଲ୍ଲୀ କେବେ
ଇଲେକ୍ସନ କମିଟିର ଯୋଉଟା ହେଇଛି, ଅତି ଶୀଘ୍ର
ନାଇଁ, ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସର ଗୋଟିଏ ଅଭ୍ୟାସ ଅଛି ଯେ ସେ ଇଲେକ୍ସନ ଡିକ୍ଲେୟାର ହେଇଛି ହେବ ଏବଂ ଟିକେଟ ପୂର୍ବ ଦିନ ବଣ୍ଟା ହେବ।
ଏଇ ପ୍ରକାର ନାହିଁ, ସେ ସବୁ ଆଗକୁ ପଛକୁ ବହୁତ ଜିନିଷ ଦେଖାଯାଏ, କିନ୍ତୁ ଏଥର ବହୁତ ଫ୍ରୁଟଫୁଲ ହେଇଛି ଡିସ୍କସନ ଏବଂ ଡିସ୍କସନରେ ଆମେ ପୁରା ସମସ୍ତେ ଖୁସି ଏବଂ ଆଗକୁ
କିଛି ସିଟ୍ରେ ପିଇସି କମିଟିର ମେମ୍ବର ମାନେ ଏକମତ ହେଇପାରିଲେ ଏଇ ଲୋକଙ୍କୁ ହିଁ ଟିକେଟ
ସମସ୍ତେ ଆଜି ଯାହା ସଜେସନ ଦେଇଛି, ସେଟା ଠିକ ସଜେସନ ଦେଇଛି ପୁରା ସମସ୍ତେ 147।
ବାରମ୍ବାର ହାରିଥିବା ନେତା ସୁଯୋଗ ପାଇବେ ଆଉ?
ଆପଣ ଗୋଟିଏ ପରେ ଗୋଟେ ଯଦି ସେଟା ପୁଙ୍ଖାନୁପୁଙ୍ଖ ମୋତେ ଖୋଲିବାକୁ କହିବ, ଠିକ ହବ ନାହିଁ। ମୁଁ ଯୋଉଟା କହିଲି, ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ ଏବଂ ଏଥିରେ ଯୁବକ, ଛାତ୍ର, ମହିଳା, OBC, ST, SC ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ।
ନାଇଁ, ବାରମ୍ବାର
ଅତି ଶୀଘ୍ର ଯୋଉମାନଙ୍କର ୱିନେବିଲିଟି କୁହାଯାଇଛି, ଅତି ଶୀଘ୍ର ସେମାନଙ୍କର କଥାକୁ ବିଚାର କରି ସ୍କ୍ରିନିଂ କମିଟିରେ ପକେଇ ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ଡିସ୍କସନ କରି ତାଙ୍କୁ ଡିକ୍ଲେୟାର କରିବ।
ସାର୍, ତଥାପି ସାର୍,
କମିଟି ମେମ୍ବର କଣ କଣ ସ୍ପେସିଫିକ କିଛି ଆପଣଙ୍କୁ ସଜେସନ ଦେବେ?
ବ୍ୟକ୍ତିଗତ ଭାବରେ ସେଟା କହିହବ ନାହିଁ ସବୁ ଜିନିଷ, କିନ୍ତୁ ଯାହା ଡିସ୍କସନ ହେଇଛି ବହୁତ ଫ୍ରୁଟଫୁଲ, ସମସ୍ତଙ୍କର ଏକମତ ହିସାବରେ ସବୁ discussion।
Sir, ପ୍ରଥମ ପର୍ଯ୍ୟାୟରେ କେତେ ଟିକେଟ? ପ୍ରଥମ ପର୍ଯ୍ୟାୟରେ କେତେ ଟିକେଟ ଦେବେ?
ଦେଖନ୍ତୁ, ଆଗକୁ CEC ସେଠୁ କ୍ଲିୟର ହେଲା ପରେ।
ନାଇଁ, ଆପଣ ତ
ସ୍କ୍ରିନିଂ କମିଟିରୁ ସ୍କ୍ରିନିଂ କମିଟିରୁ ଆମେ ଚେଷ୍ଟା କରୁଛୁ ଫାର୍ଷ୍ଟ ଫେଜଟା ଅତି ଶୀଘ୍ର କରିବା ପାଇଁ।
ଆପଣ ତ ଟାର୍ଗେଟ ରଖିଥିବେ 60 କି 70।
ତଥାପି 70 ଟିକେଟ?
ଦେଖାଯାଉ ଫାର୍ଷ୍ଟ କେତେ ହେଉଛି। ଆଜି ଡିସ୍କସନ ହେଇଯାଇଛି, ନମ୍ବର କହିବାଟା ଠିକ ନାହିଁ, ଅଧିକ ବି ହେଇପାରେ। ସେଥିପାଇଁ ଅତି ଶୀଘ୍ର ଆମେ ଯୋଉ ଯୋଉ ଷ୍ଟେପ୍ ଆଜି ଡିସ୍କସନ ହେଇଛି, ଅତି ଶୀଘ୍ର ସ୍କ୍ରିନିଂ କମିଟି ମଧ୍ୟରେ ପ୍ରୁଫ୍ ହୋଇକି ସେଣ୍ଟ୍ରାଲ ଇଲେକ୍ସନ କମିଟି
ନାଇଁ। ନାଇଁ, ନୂଆ ଚେହେରା ସାମ୍ନାକୁ ଆସିବେ ନା ସେ
ନିଶ୍ଚିତ ଭାବରେ। ମୁଁ କହିଲି ପରା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସରୁ ଆରମ୍ଭ କରିକିରି ଆମର ଯୋଉଟା ST, SC, OBC ଯୋଉଟା ରହିଛନ୍ତି, ସମସ୍ତ ନ୍ୟୁ ଫେସ୍, ୟଙ୍ଗ ଜେନେରେସନ ମାନଙ୍କୁ ସମସ୍ତଙ୍କୁ ସୁଯୋଗ କାର୍ଯ୍ୟକ୍ରମରେ ଆଜି ସମସ୍ତେ ଡିସ୍କସନରେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତେ ମଧ୍ୟ ସେଟା କରୁଛନ୍ତି, ଛାତ୍ର ସମାଜରୁ, ଯୁବକ ସମାଜରୁ, ମହିଳା ମାନଙ୍କ ମଧ୍ୟରୁ, ST, SC, OBC ମଧ୍ୟ ସମସ୍ତଙ୍କୁ ସେଥିରେ ଗୁରୁତ୍ୱ ଦିଆଯାଏ।
ଆଉ ଇଏ ତ।